ରାଜ୍ୟରେ ପୂର୍ବତନ ସେନା କର୍ମଚାରୀମାନଙ୍କ ପାଇଁ ଥିବା ସଂରକ୍ଷିତ ଜମିକୁ ପୂର୍ବତନ ଯବାନମାନଙ୍କୁ ପ୍ରଦାନ କରିବାକୁ ଦାବି। 2014 ମସିହାରୁ ରାଜ୍ୟ ସରକାର ସେନା ସଂରକ୍ଷିତ ଜମିକୁ ନିଜ ଅଧୀନକୁ ନେଇଥିବାରୁ ପୂର୍ବତନ ସେନା କର୍ମଚାରୀମାନେ ଜମି ପାଇବାରୁ ବଞ୍ଚିତ ହୋଇ ଆସୁଥିବା ଅଭିଯୋଗ ହୋଇଛି। ତେବେ ଏହି ନିୟମକୁ ପୁଣି ଲାଗୁ କରିବା ପାଇଁ ଅଲ୍ ଓଡ଼ିଶା ଭେଟେରାନ୍ ସୈନିକ ସଂଘ ପକ୍ଷରୁ ଦାବି ହୋଇଛି। ଏହା ତାଙ୍କ ନ୍ୟାଯ୍ୟ ଦାବି ଥିବାରୁ ସରକାର ଏହାକୁ ଗ୍ରହଣ କରିବା ପାଇଁ ସଂଘ ଦାବି କରିଛି। ଏହାଛଡ଼ା ରାଜ୍ୟରେ ଅବସରପ୍ରାପ୍ତ ସୈନ୍ୟ କର୍ମଚାରୀଙ୍କ ସହ ପୋଲିସ ଅନେକ ସମୟରେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ସଂଘ ଅଭିଯୋଗ କରିଛି। ଏ ଦିଗରେ ମଧ୍ୟ ପଦକ୍ଷେପ ନେବା ପାଇଁ ସଂଘ ଦାବି କରିଛି। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ସଂଘ ଚେତାବନୀ ଦେଇଛି।
ଆଜି ମେମୋରାଣ୍ଡମ୍ ଦେଉଛୁ ଆମର ଗଭର୍ଣ୍ଣରଙ୍କୁ ଆଉ ଚିଫ୍ ମିନିଷ୍ଟରଙ୍କୁ। ଦୁଇଟା ମେମୋରାଣ୍ଡମ୍ ଅଛି, ଆମେ ଆଜି ଯାଇକି ଦେବୁ। ତାପରେ ଆମେ 15-20 ଦିନ ଟାଇମ୍ ନେବୁ, କାରଣ ଏ ବର୍ତ୍ତମାନ ସେସନ୍ ଚାଲିଛି, ଆସେମ୍ବଲି ସେସନ୍। ଯଦି ଏ କଥା ନ ବୁଝାଏ, ତାହେଲେ ଆମେ ନିଶ୍ଚିତ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ।
ଯବାନ ଜମିକି ଡିରିଜର୍ଭ କରାହେଲା, ଏଥିରେ କେହି ଆଗକୁ ଆସିଲେ ନାହିଁ। ଆମେ ଯେଉଁ ଅଫିସରମାନଙ୍କ ସହିତ ଡିଫେନ୍ସରେ ଯେଉଁ ଅଫିସରମାନଙ୍କ ସହିତ କାନ୍ଧର କାନ୍ଧ ମିଳେଇକି ଶତ୍ରୁ ସହିତ ଆମେ ଲଢ଼ୁଥିଲୁ, ସେଇ ଅଫିସରମାନେ ସାଇଲେଣ୍ଟ ରହିଗଲେ। କିନ୍ତୁ ଆମେ ଆଜି ବେସାହାରା, ଆମ କଥା କେହି ବୁଝୁନାହାନ୍ତି, କାହିଁକିନା ଏଥିରେ ଅଫିସର ଇଣ୍ଟରେଷ୍ଟ ନାହିଁ। ଏ ଯବାନ ପାଇଁ କେବଳ ଜମିଟା ଯବାନମାନଙ୍କ ପାଇଁ, ଅଫିସରମାନଙ୍କ ପାଇଁ ନୁହେଁ।